53 ନମ୍ବର ଜାତୀୟ ରାଜପଥ ଉପରେ 45 ଟିକିଆ ହାତୀପଲ, ଯାହାକି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୁଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥର ପିତିରି ଛକ ନିକଟରେ 45 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରାୟ ଏକ ଘଣ୍ଟା ଧରି ରାଜପଥ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ହିନ୍ଦୋଳ ଅଞ୍ଚଳରୁ ଏହି 45 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ପରଜଙ୍ଗ ଅଞ୍ଚଳକୁ ଚାଲି ଆସିଛନ୍ତି, ଯାହାକୁ ନେଇ ଏବେ ସେହି ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ପ୍ରାୟତଃ ପ୍ରତ୍ୟେକ ଦିନ ପିତିରି ସରାଙ୍ଗ ରାସ୍ତାରେ ହାତୀପଲଙ୍କ ଯାତାୟାତକୁ ନେଇ ଗାଡ଼ି ଚଳାଚଳ ବ୍ୟାହତ ହେବା ସହିତ ସାଧାରଣ ଲୋକଙ୍କ ଯାତାୟାତ ମଧ୍ୟ ଠପ୍ ହୋଇଯାଉଛି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଏବେ ପ୍ରାୟ 45ରୁ ଅଧିକ ହାତୀ ସ୍ଥାନୀୟ ପିତିରି ସଂରକ୍ଷିତ ଜଙ୍ଗଲରେ ରହିଥିବା ଜଣାପଡ଼ିଛି।
ଠେକରେ ଥିଲେ ଛେନାଣା ହବ। ଅଛି ରେ, ଏଇଟା ଅଛି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।